ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶର ଲୋକ ଅନ୍ତିମ ସଂସ୍କାର ସମୟରେ ନାଚନ୍ତି? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଚୀନ, ଅପସନ୍ ବି ଜର୍ମାନୀ, ଅପସନ୍ ସି ଘାନା ଦେଶ, ଅପସନ୍ ଡି ଆଇସଲ୍ୟାଣ୍ଡ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଘାନା ଦେଶ। ପରବର୍ତ୍ତୀ ପ୍ରଶ୍ନ, ଏ ପର୍ଯ୍ୟନ୍ତ ଭାରତ ଠାରୁ କେତୋଟି ଦେଶ ଅଲଗା ହୋଇସାରିଛନ୍ତି? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 10ଟି ଦେଶ, ଅପସନ୍ ବି 15ଟି ଦେଶ, ଅପସନ୍ ସି 20ଟି ଦେଶ, ଅପସନ୍ ଡି 24ଟି ଦେଶ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 15ଟି ଦେଶ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କେଉଁ ଦେଶରେ 76 ଦିନ ପର୍ଯ୍ୟନ୍ତ ଅସ୍ତ ହୁଅନ୍ତି ନାହିଁ? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A America, option B Norway, option C Japan, option D New Zealand. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ନରୱେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲ 36 ବର୍ଷରେ ଥରେ ଫୁଟିଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଗୋଲାପ ଫୁଲ, ଅପସନ୍ ବି ପଦ୍ମ ଫୁଲ, ଅପସନ୍ ସି ନାଗପୁଷ୍ପ, ଅପସନ୍ ଡି ଜାସ୍ମିନ୍ ଫୁଲ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ନାଗପୁଷ୍ପ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଗଧମାନଙ୍କୁ ପୂଜା କରାଯାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A Bengal, option B Rajasthan, option C Maharashtra, option D Madhya Pradesh. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହର ପାଣିରେ ବୁଡ଼ିକି ଅଛି? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A Mumbai, option B Delhi, option C Bangalore, option D Mathura ନଗରୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ମଥୁରା ନଗରୀ। ପରବର୍ତ୍ତୀ ପ୍ରଶ୍ନ, ଏହିପରି କେଉଁ ପକ୍ଷୀ ଅଛି ଯିଏକି ଘୋଡ଼ାଠାରୁ ମଧ୍ୟ ଅଧିକ ଗତିରେ ଦୌଡ଼ିପାରେ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବାଜ, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ମୟୂର, ଅପସନ୍ ଡି ଚଟିଆ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଓଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ମୁହଁରେ ମୋଟ କେତେ ଖଣ୍ଡ ହାଡ଼ ଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 8 ଖଣ୍ଡ, ଅପସନ୍ ବି 10 ଖଣ୍ଡ, ଅପସନ୍ ସି 14 ଖଣ୍ଡ, ଅପସନ୍ ଡି 22 ଖଣ୍ଡ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 14 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟ ଯୁଗରେ ମନୁଷ୍ୟର ଆୟୁ କେତେ ବର୍ଷ ହେଉଥିଲା? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 1 ଲକ୍ଷ ବର୍ଷ, ଅପସନ୍ ବି 2 ଲକ୍ଷ ବର୍ଷ, ଅପସନ୍ ସି 3 ଲକ୍ଷ ବର୍ଷ, ଅପସନ୍ ଡି 4 ଲକ୍ଷ ବର୍ଷ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 1 ଲକ୍ଷ ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ସିଙ୍ଗଡ଼ା ଖାଇଲେ କେଉଁ ରୋଗ ହୋଇଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କୋଷ୍ଠକାଠିନ୍ୟ, option B cancer, option C ପଥରୀ, ଅପସନ୍ ଡି ଡାଇବେଟିସ୍। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କୋଷ୍ଠକାଠିନ୍ୟ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ବୋନସ୍ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତରେ ସର୍ବାଧିକ କାହାର ଫଟୋ ଛପାଯାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A Narendra Modi, option B Atal Bihari Vajpayee, option C Indira Gandhi, option D Mahatma Gandhi. ତ ସାଙ୍ଗମାନେ, ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଉତ୍ତରଟିକୁ ଲେଖିବାକୁ ଚେଷ୍ଟା କରିବେ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ମହାତ୍ମା ଗାନ୍ଧୀ।
ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ବୋଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।